Guys, good morning. ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି, ତ ଭାବିଲି ଆଜି କିଛି କଥା ହେଇଯିବି। କାଲି କିଛି ଭିଡ଼ିଓ ବନେଇଲିନି ଏଇଥିପାଇଁ କି କିଛି ଭଲ ଲାଗିଲାନି, କ'ଣଟା ଏମିତି ଦେଖେଇବି, ମାନେ କିଛି ସେମିତି ନଥିଲା। ତ ବହୁତ ଦିନ ହେଲାଣି କଥା ହେଇନି, ଏପଟ ସେପଟ ହେଇକି ଭୋଜି କାହିଁ ସେଲିବ୍ରେସନ୍ ସେପଟ ଚାଲିଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ଡେଲି ତ ବ୍ଲଗ୍ ଯାଉଛି, କାଲି ତ ଯାଇନି। ଆକ୍ଚୁଆଲି ବ୍ଲଗ୍ କରିବାର ମାନେ ନ କରିବାର ରିଜିନ୍ ଏଇଟା କି ମାନେ ମୋର ଟିକେ କ'ଣ ଗୋଟେ ମୁଁ ଗୋଟେ ଭିଡ଼ିଓ ପକାଇ ଦେଇଥିଲି, ଯେଉଁଟାକି ସମସ୍ତେ ସେଇଟା ମାନେ ପକାଇଥିଲେ, କିନ୍ତୁ ମୁଁ ପକାଇଥିଲି, ସେଇଟା ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଜଣେ ପଠେଇଥିଲେ। ତ ମୋତେ ମୁଁ କହିଲି ଏତେ ଜଣ ପକେଇଲେ ଯେ ତାଙ୍କ ପାଇଁ ମାନେ ଷ୍ଟ୍ରାଇକ୍ ହେଲାନି, କିନ୍ତୁ ମୋତେ ଲାଗିଲା ସେ କିଛି ଲେଖି ଦେଇଥିଲେ ଯେଉଁ ଦୁଇ ଭଉଣୀଙ୍କର, ସେଇଟା ପାଇଁ ଏମିତି ହେଲା ନା କ'ଣ, କିଛି ବୁଝା ପଡ଼ିଲାନି। ତ ଛାଡ଼ନ୍ତୁ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ପକାଉନି, ମୋ ଭିଡ଼ିଓ ଛଡ଼ା ଆଉ କାହାର କିଛି ଭିଡ଼ିଓ ପକାଉନି। ଆଉ ଆଜିର କ'ଣ ବ୍ଲଗ, ସକାଳୁ ତ ଗାଧୋଇ ଫାଧେଇକି ଝିଅ ପିଛାରେ ପଡ଼ିଛି, କାରଣ ସେ ଟୋଟାଲି କିଛି ଜିନିଷ ଖାଉନି, କେକ୍ ଖାଉନି ନା ସାଲାଡ଼ ଖାଉନି। ଏପଟେ ଅଛି, ଏପଟେ ସେ ମୋତେ ଖୋଜି ଚାଲିଛି। ତ ଆଖୁ କ'ଣ ପାଇଁ ଖାଲି ଗୋଟେ ଗୋଟେ ଆଣୁଛ? ଦେଖନ୍ତୁ ତା ମୁଣ୍ଡ କେମିତି ହେଇଛି, କ'ଣ ହେଇଛି। ଆଖୁ ଖାଇବ? କ'ଣ କହୁଛୁ? ଏଇଟା ଆସନ୍ତୁ, ଆଖୁ ମିଶିକି ଖାଇବା। ରୁହନ୍ତୁ, ମୁଁ ଛଡ଼େଇ ଦିଏ ତାକୁ। ତ ଝିଅକୁ ଆଖୁ ଛଡ଼େଇକି ଦେଇଦେଲି। ଆଉ ମିଠା ବି ଅଛି। ଆଉ ମୋତେ ଟିକେ ଖାଇବା ପାଇଁ, ମାନେ ମିଠା ଅଂଶଟା ଟିକେ ଖାଇବା ପାଇଁ ମୋତେ ଭଲ ଲାଗେନି। ଆଉ ଝିଅ ଟିକେ ଖାଉଛି, ଦେଖେଇଦେଲି ମାମା, ଆଖୁ ଦେଖେଇଦିଏ, ଆଖୁ ଦେଖେଇଦିଅ, ଆଖୁ। ତ ସେଟା ବି ଦାନ୍ତରେ କାମୁଡ଼ିକି ମାନେ ଛଡ଼େଇଲା ମାନେ ଦାନ୍ତ ଗୁଡ଼ାକରେ ଲାଗିଯାଏ, ସେଥିପାଇଁ ମୋତେ ଭଲ ଲାଗେନି। ଏମିତି ବାଇଚାନ୍ସ ଟିକେ ଖାଇଦିଏ, ଏମିତି ଆଖୁ ପ୍ରିୟ ମୋର ନାହିଁ। ତ ସକାଳୁ ଉଠିକି ଝିଅ ପିଛାରେ ଲାଗିଛି କହୁଥିଲି, ତ ଝିଅ ଆସିଲା ପରେ ଆଉ ଭୁଲିଗଲି। ତ ସେ ଜମାରୁ ସାଲାଡ଼ ଫାଲାଡ଼ ଆଉ କିଛି ହିଁ ଖାଉନି। ତ 2ଟା ଡବା ମାନେ ଅଛି ଟୋଟାଲ୍। ଆଜି ଭାବିଲି କି ଗୋଟେ ଚାମଚ ଗୋଳେଇକି ଦିଏ, ତ ଖାଇଲାନି। ତ କେକ୍ ବି ଆଣା ହେଉଥିଲା, ସେ କେକ୍ଟା ସେ ଖାଉଥିଲା, କିନ୍ତୁ ପୁଣି ଏବେ ଆଉ ଖାଉନି। ତ ତା ଟେନସନ୍ ମୋର ବହୁତ, ମାନେ ସେ ଟୋଟାଲି ଆଉ ଖାଉନି। ଆଉ ତାପରେ ଗାଧେଇକି ଆସିଲା ପରେ ଯାଇକି ଅଟା ଚକୁଳି ବନେଇଲେ ଟିକେ ଏମିତି ଖଣ୍ଡେ ଖାଉଛି। ତ କ'ଣ ପାଇଁ ଖାଉନି କେଜାଣି, ଜଣା ନାହିଁ। ନିଅ ନିଅ, ଏଇଟା ଖାଇପାରିବୁ? ଏଇଟା ନିଅ, ଛୋଟଟା। ଦେଖନ୍ତୁ କେତେ ବଡ଼ ଆଖୁ ଧରିକି ବୁଲୁଛି। ବାଡ଼େ ବାଡ଼ାନି, କାଟିବ। ନେଇଯା ତୋ ଆଖୁ ନେ। ଏଇଟା ନିଅ, ଏଇଟା ନିଅ। ହେ ଖଣ୍ଡେ ଖାଇପାରୁନି, ଏଡ଼େ ଆଖୁ ଖାଇବ। ତ ଟିକେ ରୁହନ୍ତୁ, ମୁଁ ଏଇଟା ଫୋପାଡ଼ିକି ଆସେ, ସେ ଥାଉ ସେଠି। ତ ତା ପିଛାରେ ଲାଗିଛି। ବାବୁଙ୍କ ପାଇଁ ବି କରିଦେଲି, ସେ ଅଟା ଚକୁଳି ଖାଇକି ଗଲେ। କଲରା ଭାଜିଥିଲି, ସେଇଟା ଆମେ ଖାଇଲୁ। ଏଇଠି ଆମର ଡଷ୍ଟବିନ୍, ବାହାର ଡଷ୍ଟବିନ୍। ଆଉ ଏମିତି ଚାଲିଛି କାମ। ଆଉ କ'ଣଟା ଦେଖିବି ଆପଣମାନଙ୍କୁ? ଆଉ ମୁଁ ନିଓରେ ଶାଢ଼ୀ ବି ମଗେଇଥିଲି, ଆଉ ଛୁଆମାନଙ୍କ ପାଇଁ, ଚିଙ୍କୁ ପାଇଁ ସେ ବୁଟ୍ ତାଙ୍କର ମଗେଇଥିଲେ। ବହୁତ ସାରା ମଗା ହେଇଥିଲା ଅନଲାଇନ୍ରୁ, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିପାରିନି, ଦେଖେଇ ପାରିନି। ମାଲୋ, ଛିଡ଼େଇ ଦେଲା ଏକାସାରି ଯେଉଁ ପିନ୍ଟା। ୟା ପାଇଁ ବୋଲି ମୁଁ ସବୁ ପିନ୍ ଭାଙ୍ଗି ଯାଉଛି, ସବୁ କଥା ହେଉଛି। ଟିକେ ରୁହନ୍ତୁ। ତ ସେ ପିନ୍ ଫିନ୍ ସବୁ ଖୋଲିଦେଲା, ଡାଇରେକ୍ଟ ମୁଁ ଏମିତି ମାରିଲି, ଆଉ ଅପସନ୍ କିଛି ନଥିଲା। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏମିତି ତ ଚାଲିଛି କାର୍ଯ୍ୟକ୍ରମ। ଭାତ ବସେଇ ଦେଇଛି, କଲରା ଭାଜି ଦେଇଛି ଅଲରେଡ଼ି। ତ ଭାବୁଛି ଖାଲି ଡାଲି କରିବି, ତାପରେ ଝିଅକୁ ଗଧେଇବି। ବହୁତ ସାରା ଅଛି କପଡ଼ା କାଚିବା ପାଇଁ। ଭାବୁଥିଲି ପୋଖରୀକୁ ଯିବା ପାଇଁ, ତ ପୋଖରୀକୁ ଯିବା ପାଇଁ କେହି ଗୋଟେ ସାଙ୍ଗ ହିଁ ନାହାନ୍ତି, ଏକୁଟିଆ ଯିବା ପାଇଁ ଇଚ୍ଛା ନାହିଁ। ଟିକେ ଥିଲେ ତାଙ୍କ ସହିତ ଯାଇଥାନ୍ତି। ତ ଚାଲନ୍ତୁ, ଘରେ ସଫା ଫଫା କରିଦେବା, ତାପରେ ଡାଲି ଭାତ ତ କରିବି। ଦେଖାଯାଉ କ'ଣ କହିବି ଆଉ ଆପଣମାନଙ୍କୁ। ତ ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି ଏଇଠି। ଆଉ କିଛି ହିଁ ଦେଖେଇ ପାରିବିନି, କାରଣ କିଛି ତ ନାହିଁ, କ'ଣଟା ଦେଖେଇବି? ତ ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ ହିଁ ନାହିଁ, ଆପଣମାନଙ୍କ ସହିତ କିଛି କଥା ହେଲି। ତ ବହୁତ ଦିନ ହେଲାଣି କଥା ହେଇନି, ତ ଭାବିଲି କଥା ହେଇଯିବି।
ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନ୍ୟୁ ଇୟର୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ପସନ୍ଦ ଆସିଲା ଭିଡ଼ିଓ, ଲାଇକ୍ କରିଦେବେ। ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ହିଁ ଲାଇକ୍ ମାନେ ଆମମାନଙ୍କୁ ମୋଟିଭେସନ୍ କରେ କି ଆମେ ଭଲ ଭଲ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ, ବେଶୀ କିଛି ବକ୍ ବକ୍ ହେବାନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କ ପାଖକୁ ଯିବ, ମୁଁ ଯାହା ମଗେଇଥିଲି ଅନଲାଇନ୍ରେ ଶାଢ଼ୀଟା, ଆପଣମାନଙ୍କୁ ସିଓର ଦେଖେଇବି। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ହାତ ବି ପୀଡ଼ା ହେଇଗଲାଣି, ମାନେ ଧରିକି କଥା ହେଉନି। ତ ଚାଲନ୍ତୁ, ଆଉ କ'ଣ କହିବି, ଏବେ ରହୁଛି, ଯାଉଛି କାମ ଫାମ ସାରେ, ଝିଅକୁ ଗଧେଇବି, ଖୁଏଇବି, ତାପରେ ଲୁଗାପଟା ସଫା କରିବି, ଟିକେ ରେଷ୍ଟ ନେବି। ଆଉ କିଛି ହିଁ କାମ ନାହିଁ, ସେମ୍ ଜିନିଷ। ତ କାଲିଠୁ ଆପଣମାନଙ୍କ ପାଖକୁ ମୋର ଡେଲି ବ୍ଲଗ୍ ଯିବ, ଆଉ କିଛି ବି ମାନେ ଏପଟ ସେପଟ ଆଉ କରିବିନି। ତ ଯଦି ବ୍ଲଗ୍ ଦେଇପାରୁନି, ସେଥିପାଇଁ ସରି। ତ ଏବେ ରହୁଛି, ହାତ ପୀଡ଼ା ହେଇସାରିଲାଣି, ରହୁଛି, ବାଏ।